ପ୍ରଧାନ ମାଛ ଭୋଗଟା ହୁଏ ଆଉ ଲୋକମାନେ ପ୍ରସାଦ ଖାଇକି ବି ଭାଗ୍ୟରେ ଥିଲେ ପ୍ରସାଦ।
ଏ ମନ୍ଦିର ବିଷୟରେ ଅନେକ କିଛି ରୋଚକପୂର୍ଣ୍ଣ ତଥ୍ୟ ଶୁଣିବାକୁ ମିଳେ। ଏମିତି ଏକ ମନ୍ଦିର କଟକ ଜିଲ୍ଲାରେ, ଯୋଉଠି ଆମିଷ ଭୋଗ କରାଯାଏ।
ସନ୍ତୋଷ କୁମାର ରଣା, ଭଟ୍ଟାରିକା ପୂଜକ। ଆଜ୍ଞା, ଆମର ଆଜି ପାଳି ଥିଲା, ଭଟ୍ଟାରିକା ଭୋଗ ବସିଥିଲା। ପ୍ରସାଦ ପାଇବାକୁ ମନ କଲେ ଲୋକ ପ୍ରସାଦ ପାଇଲେ। ଦଶହରା ଟାଇମରେ ପର୍ବ ତାଙ୍କର। ଛେଦ ଫେଦ ପଡ଼େ, ଛେଦ ବର୍ତ୍ତମାନ ବନ୍ଦ ହେଇଗଲାଣି। ସବୁଦିନ ତ କେଉଁଠି ଜମି ଖାଉଛନ୍ତି, ଆଇଁଷ ଦେଉଛନ୍ତି ଆଉ ସବୁଦିନ ଭଜା ହେଉଛି, ରନ୍ଧା ହେଉଛି। ଆଉ ଲୋକମାନଙ୍କ ଭାଗ୍ୟରେ ଥିଲେ ପ୍ରସାଦ ମିଳେ ଆଉ 60 ଟଙ୍କା ନାଖେ ମିଲ୍ ଗୋଟା ଦିଆ ହୁଏ ଆଉ ଭାଗ୍ୟରେ ଥିଲେ ପାଆନ୍ତି। ଆଉ ଏହା କଥା ତ ଆଜ୍ଞା। ଆଉ ଠାକୁରଙ୍କ ନାଁ ଭଟ୍ଟାରିକା। ଆମର ଏତେ ଅରୁଆ, ଖେଚେଡ଼ି, ଡାଲମା ପାସ୍ ଆଉ ଏଣ୍ଡୁରି, କାକେରା, ମାଛ। ଆମର ପ୍ରଧାନ ମାଛ ଭୋଗଟା ହୁଏ ଆଉ ଲୋକମାନେ ପ୍ରସାଦ ଖାଇକି ବି ଭାଗ୍ୟରେ ଥିଲେ ପ୍ରସାଦ ପାଆନ୍ତି।
କେବେଠୁ ମାଛ ଭୋଗଟି ହେଉଛି?
ଆମର 10ଟା ବେଳୁ, 10ଟା ଧୂପରେ ମାଛ ଧୂପ ହେଉଛି, ଏଣ୍ଡୁରି ହେଉଛି, 12ଟା ବେଳକୁ କାକେରା, ପାସ୍ ଆଉ ଅରୁଆ ଅନ୍ନ ଆଉ ଖେଚେଡ଼ି।
କେତେ ଟଙ୍କା ମୂଲ୍ୟ ରହୁଛି?
ମୂଲ୍ୟ 60 ଟଙ୍କା ନାଖେ, 60 ଟଙ୍କା ନାଖେ ଗୋଟେ ମିଲ୍ ଦିଆହେଉଛି ଆଉ।
ହଁ, ପ୍ରଥମେ ଯେତେବେଳେ 1305 ଖ୍ରୀଷ୍ଟାବ୍ଦରେ ଇଏ ଲୋକଲୋଚନକୁ ଆସିଥିଲା, ତାପରେ ଇଏ ବଡ଼ମ୍ବା ରାଜାଙ୍କୁ ସ୍ୱପ୍ନାଦେଶ ହେଲା। ସ୍ୱପ୍ନାଦେଶ ହେବା ଫଳରେ ବଡ଼ମ୍ବା ରାଜାର ହଟକେଶ୍ୱର ମଲ୍ଲିକେଶ୍ୱର ରାଜା ଥିଲେ ସେତେବେଳେ ଟାଇମରେ। ଏ ତ୍ରେତୟା ଯୁଗର କାହାଣୀ, ପରଶୁରାମଙ୍କ ଅବତାର ଟାଇମରେ। ମାଙ୍କର ପ୍ରଥମ ଜିନିଷ ହେଉଛି ଯେଉଁ ନବଧା ଶକ୍ତି ଅଛନ୍ତି, ଉଗ୍ରାୟ ନମ, ଉଗ୍ରପ୍ରଭାୟ ନମ, ଚଣ୍ଡାୟ ନମ, ପ୍ରଚଣ୍ଡାୟ ନମ, ସକଟାୟ ନମ, ବିକଟାୟ ନମ, ଦୁର୍ଗାୟ ନମ, ମହାଲକ୍ଷ୍ମୀ ମଧ୍ୟମ ତ୍ରିପୁରା ସୁନ୍ଦରୀ, ଇଏ ଭଟ୍ଟାରିକା। ତେଣୁ ମାଙ୍କର ଯେଉଁ ପାର୍ଶ୍ୱ ଦେବାଦେବୀ ଅଛନ୍ତି, ତାଙ୍କମାନଙ୍କ ପାଇଁ ପ୍ରଥମେ ରାଜା ବଳି ପୂଜା କରିଥିଲେ। ସେଇ କାଳରୁ ବଳି ପ୍ରଥମେ ତାଙ୍କ ପାର୍ଶ୍ୱ ଦେବାଦେବୀମାନଙ୍କୁ ଦିଆଯାଏ। ଏଥିରେ ବାସନୀ ଅଛନ୍ତି, ଚଣ୍ଡୀ ଅଛନ୍ତି, ଚାମୁଣ୍ଡା ଅଛନ୍ତି, ସମସ୍ତେ।
ସେବେଠୁ ଆପଣ କହୁଛନ୍ତି ଆମିଷ ଭୋଗ?
ହଁ, ଲାଗି ହେଉଛି।
ଆମିଷରେ କଣଟି ହେଉଛି? କେବଳ ମାଛ ଭୋଗ ହେଉଛି ନା?
ହଁ, ମାଛ କେବଳ ମାନେ ନାଇଁ, ପ୍ରତିଦିନ, ଅମାବାସ୍ୟା, ସଂକ୍ରାନ୍ତି, ଗୁରୁବାର, ସବୁଦିନରେ ମାଙ୍କ ପାଖରେ ଆମିଷ ଭୋଗ ଲାଗେ।
କେଉଁ କେଉଁ ଦିନ ହେଉଛି ନା ସବୁଦିନ?
ଧୀବର ତାର ନଦୀରୁ ମାଛ ମାରିକି ଆଣେ। ଏଠି ସେବାସୀ ଯେଉଁ କାଳିଆ ସେବାସୀକି ତାଙ୍କୁ ଦିଆଯାଏ। ସେ ଯାହା ତାଙ୍କ ଭାଗ୍ୟରେ ମିଳିଲା ମାଙ୍କ ଦୟାରୁ, ସେ ତାଙ୍କ ଏଠି ଆଣିକି ଦିଏ। ତାପରେ ସେ ଗୁଆ ଘିଅରେ ଭଜା ହୁଏ। ଭଜା ହୋଇକି ପାର୍ଶ୍ୱ ଦେବାଦେବୀଙ୍କ ପାଖରେ ପୂଜା ହୁଏ। ସେଇଦିନଠୁ ଆବାହନ କାଳରୁ ମାଙ୍କର ପାର୍ଶ୍ୱରେ କିଣି ଆମିଷ ପୂଜା ଅଛି। ଅମାବାସ୍ୟା, ସଂକ୍ରାନ୍ତି, ଗୁରୁବାର, ପୂର୍ଣ୍ଣମୀ କିଛି ବାର ନାହିଁ। ତେଣୁ ଏଇ ଅନୁସାରେ କ୍ରମାନୁସାରେ ପୂଜା କରାଯାଉଛି।